ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ଥିବା ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ଶିବ ମନ୍ଦିର, ଶନି ମନ୍ଦିର, ସନ୍ତୋଷୀ ମନ୍ଦିର, ନବଗ୍ରହ ମନ୍ଦିର, ମଦନମୋହନ ମନ୍ଦିର ଚତୁଃପାର୍ଶ୍ୱରେ ଆଜି ଉତ୍କର୍ଷ ପରିବାର, ମାନବ ସେବା charitable trust, Angul light house foundation, Nehru ଯୁବ କେନ୍ଦ୍ର ଆନୁକୂଲ୍ୟରେ ସ୍ୱଚ୍ଛତା ହିଁ ସେବା ଏକ ମିଳିତ ସାମୂହିକ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ପୂର୍ବତନ ତାମଡ଼ା ଅଧ୍ୟକ୍ଷ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଶକ୍ତିପ୍ରସାଦ ପଟ୍ଟନାୟକ ଓ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଆଇନଜୀବୀ ପ୍ରଦୀପ ଦେବତା, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ଯୋଗଦାନ ପୂର୍ବକ ଅନୁଗୁଳକୁ କିଭଳି ଭାବେ ସଫା ସୁନ୍ଦର ରଖାଯିବ, ଡେଙ୍ଗୁ ଓ ଫାଇଲେରିଆ ଭଳି ରୋଗରୁ କିଭଳି ଭାବେ ମୁକ୍ତି ପାଇପାରିବ ଓ ଏକ ସୁସ୍ଥ ବାତାବରଣ କିଭଳି ସୃଷ୍ଟି ହେବ, ସେ ବିଷୟରେ ଏକ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମ ସକାଳ 6 ଘଟିକାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିଥିଲା। କାର୍ଯ୍ୟକ୍ରମରେ 100ରୁ ଅଧିକ ସଫେଇ ସାଥୀଙ୍କ ସହ ଅନୁଷ୍ଠାନ ସ୍ୱେଚ୍ଛାସେବୀମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟି ବିଶିଷ୍ଟ ସମାଜସେବୀ ଚିନ୍ମୟ ଦାସ, ଉତ୍କର୍ଷ ପରିବାର ପ୍ରତିଷ୍ଠାତା ସଭାପତି ଭୀଷ୍ମ ସାହୁ, ସମ୍ପାଦକ ହୋମଦିତ୍ୟ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ଗତ 4 ମାସ ତଳୁ ଆରମ୍ଭ ହୋଇଥିଲା। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଅନୁଷ୍ଠାନ ତରଫରୁ କୁହାଯାଇଛି।
ଶକ୍ତି ପ୍ରସାଦ ପଟ୍ଟନାୟକ, ଅନୁଗୁଳ ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ତଥା ଟାମଡାର ଅଧ୍ୟକ୍ଷ, ଓଡ଼ିଶା ମୋ ପରିବାର ଯୁବ ମନ୍ଦିର ଅନୁଗୁଳ ଜିଲ୍ଲାର ସଂଯୋଜକ, ମା ବାସନ୍ତୀ ଦୁର୍ଗା ପୂଜା କମିଟିର ସଭାପତି। ଆଜି ପବିତ୍ର ଦିନରେ, ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ମୁଁ ଏତିକି ନିବେଦନ କରିବି ଅନୁଗୁଳ ଜନସାଧାରଣ ଭାଇମାନଙ୍କୁ, ଆଜି ଯେଉଁ ପବିତ୍ର ଦିନ ଭିତରେ ଅନୁଗୁଳରେ ଯେଉଁ ଭାଇଚାରା ବଢ଼ିଛି, ଭାଇ ଭଉଣୀକୁ ନେଇକି ଯେଉଁ ଅଭିଯାନ ଚାଲିଛି, ଆମେ ପରିଷ୍କାର ରହିବା, ମାଆଙ୍କ ଅନୁଷ୍ଠାନକୁ ପରିଷ୍କାର ରଖିବା, ଅନୁଗୁଳ ସହରକୁ ପରିଷ୍କାର ରଖିବା, ଏ ଯେଉଁ ସଂକଳ୍ପ ନେବା ଉଚିତ। ଆମ ବାସନ୍ତୀ ପୂଜା କମିଟି ଉପଦେଷ୍ଟା ସିନିୟର ଆଡ଼ଭୋକେଟ୍ ପ୍ରଦୀପ ଦେବତା, ଆମର ବିଭିନ୍ନ ଆପଣଙ୍କର ଫାଉଣ୍ଡେସନର ସଭାପତି, ସେକ୍ରେଟାରୀ, କୋଣ କୋଣରୁ ସମସ୍ତେ ଭାଇ ଭଉଣୀମାନେ ଆସିଛନ୍ତି। ପରିଷ୍କାର ପରିଚ୍ଛନ୍ନ ରହିବା, ଏ ଅଭିଯାନ ଚାଲିବ। ଜନ୍ମଦିନେ, ମୃତ୍ୟୁ ଦିନେ ଯେମିତି ଆମ ଘରକୁ ନିଜେ ଏମିତି ପରିଷ୍କାର ରହୁଛନ୍ତି, ସେମିତି ଅନୁଗୁଳ ସହରକୁ, ଧର୍ମ ଅନୁଷ୍ଠାନ, ଏଇ ମନ୍ଦିର ମାଳିନୀ ଅନୁଷ୍ଠାନ, 93 ମସିହାରେ ଶୈଳ ଶ୍ରୀକ୍ଷେତ୍ର ଭୂମି ପୂଜା ହେଇଥିଲା, ସେଇ ସମୟରେ ମୁଁ ନଗରପାଳ ଥିଲି। ତା ସହିତ ମା ବୁଢ଼ୀ ଠାକୁରାଣୀ, ଶିବ ମନ୍ଦିର, ହନୁମାନ ମନ୍ଦିର, ଯେଉଁ ପରିବେଶ ମନ୍ଦିର ମାଳିନୀ ଏଇ ଯେଉଁ ପରିଷ୍କାର କରାହେଇଛି, ମୁଁ ନିଜେ ଆଜି ଆନନ୍ଦିତ। ଯେଉଁ ସେବା ଦେଇଛି ଆଜି ଭାଇମାନଙ୍କୁ ଧରିକି, ଭାଇ ଭଉଣୀମାନଙ୍କୁ ଧରିକି, ମୁଁ ଆଜି ଭୁଲି ପାରିବି ନାହିଁ। ମୁଁ ଏତିକି ନିବେଦନ କରିବି ସମସ୍ତ ନୂଆ ପିଢ଼ି ଯୁବକ ଭାଇ ଭଉଣୀମାନଙ୍କୁ, ତମେ ନିଜ ଚିନ୍ତା କରିବା ସହିତ ସମାଜର ମଙ୍ଗଳ ପାଇଁ ଅନୁଗୁଳ ସହର ପରିଷ୍କାର ପରିଚ୍ଛନ୍ନ ନ ରହିବା, ବିଭିନ୍ନ ପ୍ରକାର ରୋଗ, ସଂକ୍ରମଣ ରୋଗ ମାଡ଼ି ଆସିବ। ଆମେ ନିଜେ ସଚେତନ ହେବା ଉଚିତ। ଭାଇଚାରା ବଢ଼ୁ, ନିଜ ମମତା, ଏକତା, ମିଳନର ପର୍ବ। ଏଇ ହେଉଛି ଆଜି ମିଳନର ପର୍ବ, ପରିଷ୍କାର ମିଳନର ପର୍ବ। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ।
ଆପଣ ପରିଚୟ ଦିଅନ୍ତୁ।
ଚିନ୍ମୟ ଦାସ।
ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ଅଛି, କ'ଣ କହିବେ ତା ବିଷୟରେ ଟିକେ?
ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜିକି ଆମେ 4 ମାସ ହେଲାଣି, ଦୀର୍ଘ 4 ମାସ ହେଲାଣି ଏଇଭଳିଆ କାର୍ଯ୍ୟକ୍ରମ କରିଆସୁଛୁ। ଯେହେତୁ ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଆଉ ଶାସ୍ତ୍ରୀଙ୍କର ଜୟନ୍ତୀ, ତେଣୁ ଆହୁରି ଅନ୍ୟ ମାନେ ଆଜି ବହୁତ ଲୋକ ଆମ ସହିତ ଜଡ଼ିତ ଅଛନ୍ତି। ଲାଇଟ୍ ହାଉସ୍ କମ୍ୟୁନିଟି ଅର୍ଗାନାଇଜେସନ୍ ଗୋଟିଏ ରହିଛି, ତାପରେ ଆମର ଉତ୍କର୍ଷ ପରିବାର ଅଛି, ସ୍ପେସିଆଲି ଶକ୍ତି ଭାଇ ଅଛନ୍ତି, ନୀର ଭାଇ ଅଛନ୍ତି, ପ୍ରତ୍ୟେକ ଭାଇମାନେ ଆଜି ଯେଉଁ ଭଳିଆ କାମ କଲେ, ତାଙ୍କ ପାଖରେ ମୋ ମୁଣ୍ଡ ଆପେ ନଇଁ ଯାଉଛି। ଏଇଭଳିଆ ଭାବରେ ଆପଣ ସାରା ବିଶ୍ୱରେ ଏମିତି ୟାଙ୍କମାନଙ୍କଠୁ ଶିଖନ୍ତୁ ଏବଂ ନିଜ ନିଜ ଅଞ୍ଚଳରେ ସଫେଇ କରନ୍ତୁ, ଯାହାଦ୍ୱାରା କି ଡେଙ୍ଗୁ, ମ୍ୟାଲେରିଆ ଏସବୁର ସଚେତନ ହେଇପାରିବ, ଏ ରୋଗ ମଧ୍ୟ ହେବ ନାହିଁ। ଆହୁରି ପ୍ରତ୍ୟେକ ଦିନ ଆପଣ ଯଦି ମାତ୍ର ଅଧଘଣ୍ଟାଏ ବି ସମୟ ଦେଉଛନ୍ତି, ତାହେଲେ ବହୁତ ସୁନ୍ଦର କଥା। ଆଉ ବିଶେଷ କରି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଆସିକିରି ଆମ ସହିତ ଜଡ଼ିତ ହୋଇଛନ୍ତି। ଆଉ ଆମର ଆଗକୁ ସ୍ୱପ୍ନ ଅଛି ପ୍ରତ୍ୟେକ ଦିନ ଏଇ ଟାଇପ୍ର କରିବୁ ବୋଲି।
ଆଜି କେଉଁ କାର୍ଯ୍ୟକ୍ରମ ଥିଲା?
ଆଜି ସଫେଇ ଥିଲା, ତାପରେ ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ସମ୍ପୂର୍ଣ୍ଣ ସଫେଇ ହେଲା। ଆମର ମଦନ ମୋହନ ମନ୍ଦିର ବି ସଫେଇ ହେବାର ଅଛି। ଯେ ଭାଇମାନେ ଭଉଣୀମାନେ ସମସ୍ତେ ଉପସ୍ଥିତ ରହିଛନ୍ତି, ବହୁତ ବଡ଼ କଥା। ଧନ୍ୟବାଦ ଦେବି।
ଦିଅନ୍ତୁ।
ସମସ୍ତଙ୍କୁ ପ୍ରଥମେ ଗାନ୍ଧୀ ଜୟନ୍ତୀ ତରଫରୁ ହାର୍ଦ୍ଦିକ ଶୁଭକାମନା। ତ ମୁଁ ହେଉଛି ଲାଇଟ୍ ହାଉସ୍ କମ୍ୟୁନିଟିସ୍ ଫାଉଣ୍ଡେସନର ସେଣ୍ଟର ହେଡ୍। ପଛପଟେ ଦେଖୁଥିବେ, ମୋ ପିଲାମାନେ ସବୁ ଠିଆ ହେଇଛନ୍ତି। ଲାଇଟ୍ ହାଉସ୍ କମ୍ୟୁନିଟିସ୍ ଫାଉଣ୍ଡେସନର କାମ ହେଉଛି ସ୍କିଲିଂ କରାଇବା, ଲାଇଭଲିହୁଡ଼ ପ୍ରୋଗ୍ରାମରେ ଅଂଶୀଦାର କରାଇବା ପିଲାମାନଙ୍କୁ, ଅର୍ବାନ୍ ୟୁଥ୍ରେ ଯେଉଁ ପିଲାମାନେ ଅଛନ୍ତି। ତ ସେଥିପାଇଁ ଆଜି ଆମର ଗୋଟେ ପ୍ରୟାସ ଯେ ଆଜି ଆମର ସ୍ୱଚ୍ଛତା ହିଁ ସେବା ମାଧ୍ୟମରେ ଆମେ ଯାହା ବି ଏଇ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପାଖରେ ଅଛି, ଯେଉଁ ଜାଗାରେ ଅପରିଷ୍କାର ହେଇ ପଡ଼ି, ସେଇ ଜାଗାକୁ ସଫେଇ କରିବା। ଆମେ ପିଲାମାନଙ୍କୁ ଏତିକି ବାର୍ତ୍ତା ଦେବା, ଖାଲି ଆଜି ପାଇଁ ନୁହେଁ, ଯେତେବେଳେ ଯେକୌଣସି ଜାଗାରେ ଯେଉଁଠି ଜିନିଷ ଦେଖୁଛ ଅପରିଷ୍କାର ହେଇ ପଡ଼ିଛି, ତ ସେଇ ଜାଗାକୁ ପରିଷ୍କାର କରିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ତ ନୂତନ ଭାରତ ଗଠନ କରିବା ପାଇଁ ହେଲେ।
ଆମ ଭାରତକୁ ପରିଷ୍କାର ରଖିବା ନିହାତି ଆବଶ୍ୟକ। ଏଇଟା ସନ୍ଦେଶ ସମସ୍ତଙ୍କ ପାଇଁ, ପୁରା ଦେଶବାସୀଙ୍କ ପାଇଁ।
ଦିଅନ୍ତୁ ଆପଣ।
ମୋର ନାମ ଲିଙ୍କନ ମହାପାତ୍ର। ସମସ୍ତଙ୍କୁ ମୋର ପ୍ରଥମେ ହୃଦୟର ଗଭୀରତମ ପ୍ରଦେଶରୁ ଭୂମିଷ୍ଠ ପ୍ରଣାମ। ଆଜି ହେଉଛି ଆମର ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ତେଣୁକରି ଏଇ ଜନ୍ମଦିନରେ ଆମେ କିଛି ଗୋଟେ ଭଲ କାମ କରିବାକୁ ଚାହିଁଲୁ। ଆମେ ତ ସବୁଦିନେ ଅଲଗା କାମ କରୁଛନ୍ତି, କିନ୍ତୁ କିଛି ସମୟ ଦେଇପାରୁନାହାନ୍ତି। ଆଜି ଯଦି ଆମେ କିଛି 5 ମିନିଟ୍ ବି ସମୟ ଦେଇପାରିବା, ତାହେଲେ ଆମେ 5ଟା ଲୋକକୁ ବଞ୍ଚେଇ ପାରିବା। ଯେମିତି ଆମର ଡେଙ୍ଗୁ ହେଉ, ଫାଇଲେରିଆ ହେଉ, ଆମେ ଯଦି ନିଜ ପରିବେଶକୁ ଆମେ ପରିଷ୍କାର ପରିଚ୍ଛନ୍ନ ନ କରିବା, ସବୁ ପ୍ରକାର ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିବ। ତେଣୁକରି ଆଜି ଆମର ଅନୁଗୁଳ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ, ତାଙ୍କ ଆଦେଶ କ୍ରମରେ, ଆମେ ତ ମଣିଷ ମାତ୍ର କିଛି ନୁହନ୍ତି, ମାଆଙ୍କ ବିନା କୃପାରେ, ମାଆଙ୍କ ବିନା ଆଦେଶରେ ଆମେ କିଛି କାମ କରିପାରିବା ନାହିଁ। ତେଣୁକରି ତାଙ୍କ ଆଶୀର୍ବାଦ ଅନୁଯାୟୀ ଆମେ ତାଙ୍କ ଏରିଆକୁ ପରିଷ୍କାର ପରିଚ୍ଛନ୍ନ କରିଲୁ ଏବଂ ଆମର ଏଇ ଯେଉଁ ବୁଢ଼ୀ ଠାକୁରାଣୀ ସମ୍ମୁଖରେ ବାଇକ୍ ସବୁ ଏପଟ ସେପଟ ରଖୁଥିଲେ, ତାକୁ ବି ଆମେ ସାଇଜ୍ କରିକି ରଖିଲୁ। ଆଉ ଆଜି ବି କିଛି ଲୋକଙ୍କୁ କହିଲୁ ଯେ ବାଇକ୍ ଏମିତି ରଖିବେ, ଯେହେତୁ ଆମର ବୟସ୍କ ଲୋକମାନେ ଆସୁଛନ୍ତି, ମାଆଙ୍କ ଦର୍ଶନ କଲା ବେଳକୁ ଟିକେ ଅସୁବିଧା ଭୋଗ କରୁଛନ୍ତି, କିନ୍ତୁ ବାଇକ୍ ଏମିତି ରଖିଲେ ଏମିତି ହେବ। ଧନ୍ୟବାଦ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।